ରାଜଧାନୀରେ ପୁଣି ଫୁଟିଲା ଗୁଳି। ଗୋଟିଏ ମିନିଟ୍ରେ 8ରୁ 10 ରାଉଣ୍ଡ ବ୍ଲାଙ୍କ ଫାୟାରିଂ ହୋଇଛି। ଭିଡିଓରେ ଜଣକୁ ଗୁଳି ଫୁଟାଇବା ଶିଖାଯାଉଛି ଏବଂ ଇଏ କଳା ଶିଖାଉଛନ୍ତି ଆଉ ଜଣେ ଯୁବକ। ଗୁଳି ଫୁଟାଉଥିବା ଯୁବକ କେଭିଏନ୍ ଗ୍ୟାଙ୍ଗର ବୋଲି ସୂଚନା ମିଳିଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛି କମିଶନରେଟ୍ ପୋଲିସ। ଏ ଗ୍ୟାଙ୍ଗକୁ ଧରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ପୋଲିସ ଟିମ୍ ଗଠନ ପରେ ବି ବାରମ୍ବାର ଭିଡିଓ ଭାଇରାଲ କରୁଛନ୍ତି ଦୁର୍ବୃତ୍ତ। ଏହି ଗ୍ୟାଙ୍ଗକୁ ଧରିବା ପାଇଁ ପୋଲିସ ଛାନଭିନ ଚଳାଇଛି। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଏ ଭିଡିଓଟି ଭାଇରାଲ ହୋଇଛି। ବନ୍ଧୁକରୁ ଗୁଳି କିଭଳି ଫୁଟାଯିବ ଜଣେ ଯୁବକ ଆଉ ଜଣେ ଯୁବକଙ୍କୁ ଶିଖାଉଛନ୍ତି। ଗୋଟିଏ ମିନିଟ୍ରେ 8ରୁ 10 ରାଉଣ୍ଡର ଫାୟାରିଂ ହୋଇଛି, ଯାହା ସୂଚନା ମିଳିପାରୁଛି କି ଇଏ କେଭିଏନ୍ ଗ୍ୟାଙ୍ଗର ଯୁବକ ହୋଇଥାଇପାରନ୍ତି, ଯାହାକୁ ଧରିବା ପାଇଁ କମିଶନରେଟ୍ ପୋଲିସ ଉଦ୍ୟମ ଚଳାଇଛନ୍ତି ଏବଂ ଇଏ ଗୋଟେ ଖୋଲା ଚ୍ୟାଲେଞ୍ଜ ପୋଲିସ ପାଇଁ କୁହାଯାଇପାରେ ଏ ଭିଡିଓ ଭାଇରାଲ ହେଲା ପରେ।
ଲଗାତାର ଲଗାତାର। ଓ, ଲକ୍ କରେ, ଲକ୍ କରେ, ଭଲସେ ଭଲସେ ଲକ୍ କରେ।
ତେବେ କେଭିଏନ୍ ଗ୍ୟାଙ୍ଗର ବୋଲି ଅନୁମାନ କରାଯାଉଛି।
ମାରେ।
ରାଜଧାନୀରେ ପୁଣି ଗୁଳି ଫୁଟିଛି ଏବଂ ଇଏ ଗୁଳି ଫୁଟାଉଛନ୍ତି ଜଣେ ଯୁବକ। ଏଇଥିପାଇଁ କି ଆର ଜଣେ ଯୁବକ ଯିଏ ଅଛନ୍ତି ତାଙ୍କୁ କିଭଳି ଭାବେ ବନ୍ଧୁକରୁ ଗୁଳି ଫୁଟାଯିବ ସେ ନେଇ ଶିଖାଯାଉଛି। ବ୍ଲାଙ୍କ ଫାୟାରିଂର ଇଏ ହେଉଛି ଭିଡିଓ। ମିନିଟ୍ କରେ 8ରୁ 10ଟି ଫାୟାରିଂ ହେଇଛି, 8ରୁ 10ଟି ଗୁଳି ଫୁଟିଛି ଗୋଟିଏ ମିନିଟ୍ରେ। ଜଣକୁ ଗୁଳି ଫୁଟାଇବା ଶିଖାଉଛନ୍ତି ଆଉ ଜଣେ ଯୁବକ।
ଲକ୍ କରେ, ଭଲସେ ଭଲସେ ଲକ୍ କରେ, ମାରେ।
ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁଣ, କେଭିଏନ୍ ଗ୍ୟାଙ୍ଗର ଯୁବକ ଜଣକ ହେଇଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି ଏବଂ ଇଏ ଯେଉଁ ଭିଡିଓଟି ଭାଇରାଲ ହୋଇଛି ଏଥିରେ କ'ଣ ସ୍ପଷ୍ଟ ଭାବେ ଜଣାପଡୁଛି? କେବେର ଇଏ ଭିଡିଓ, କ'ଣ ସୂଚନା ଅଛି ଏ ଭିଡିଓକୁ ନେଇ?
ଦେଖନ୍ତୁ, ଭୁବନେଶ୍ୱର ଦେଖିବେ କି ଯେଉଁ ରାଜଧାନୀରେ କ୍ରାଇମ୍ ଗ୍ୟାଙ୍ଗର ଗୋଟେ ପରେ ଗୋଟେ ଯେଉଁ ଭିଡ଼ିଓ ଭାଇରାଲ ହେଉଥିଲା, ଏଇ ଆଉ ଗୋଟେ ଏକ ଭିଡ଼ିଓ ଭାଇରାଲ ହୋଇଛି, ଯାହାକି ଗୋଟେ ଭିଡ଼ିଓ ରହିଛି, ଯାହାକି 14ରୁ 15 ସେକେଣ୍ଡ ଭିଡ଼ିଓ ରହିଛି। ସେ ଭିଡ଼ିଓ ଦେଖିବେ ଜଣେ ଯୁବକ ଆଉ ଜଣେ ଯୁବକକୁ କିଭଳି ଭାବରେ ଫାୟାରିଂ କରାଯାଉଛି ତାକୁ ସେ ଶିଖାଉଛନ୍ତି। ଦେଖିବେ ବନ୍ଧୁକରେ ଗୋଟେ ଗୋଟେ ପରେ ଗୋଟିଏ ଲକ୍ କରାଯାଉଛି, ତାପରେ ଗୋଟେ ଫାୟାରିଂ ହେଉଛି, ତାପରେ ପୁଣି ଥରେ ଆଉ ଗୋଟେ କିଛି ସମୟ ପରେ ଆଉ ଗୋଟେ ଫାୟାରିଂ ହେଉଛି, ତାପରେ ଦେଖିବେ ଲଗାତାର ପାଖାପାଖି 4ରୁ 5 ରାଉଣ୍ଡ ବ୍ଲାଙ୍କ ଫାୟାରିଂ ହେଉଛି। ତ ଇଏ ଭିଡ଼ିଓ ଯେତେବେଳେ ଭାଇରାଲ ହେଉଛି, ଇଏ କେବିଏନ୍ ଗ୍ରୁପ୍ର ବୋଲି କୁହାଯାଉଛି କି ଏ ଭିଡ଼ିଓଟି, କିନ୍ତୁ ପୋଲିସ ପକ୍ଷରୁ ଏ ଭିଡ଼ିଓଟି କେବିଏନ୍ ଗ୍ରୁପ୍ର ବୋଲି ସ୍ପଷ୍ଟ କରାଯାଏନି। କିନ୍ତୁ ଏ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। କେବିଏନ୍ ଯେ ଗ୍ୟାଙ୍ଗ କଥା କହୁଛି, କୋଇ ଭାଇ ନାହିଁ। ଦେଖିବେ ପୂର୍ବରୁ ତାଙ୍କର ପାଖାପାଖି 3ରୁ 4ଟି ଭିଡ଼ିଓ ଭାଇରାଲ ହୋଇଛି, ଯେଉଁଥିରେ କି ଦେଖିବେ କି ମାରଣାସ୍ତ୍ର ଧରି ବଲିଉଡ଼ ଟଲିଉଡ଼ ଷ୍ଟାଇଲରେ ସେମାନେ ରିଲ୍ ସୁଟ୍ କରୁଛନ୍ତି। ଆଉ ଗୋଟେ କିଛି ଭିଡ଼ିଓ ଦେଖିବେ ଜଣେ ଯିଏକି ଚୋରା ବନ୍ଧୁକ କାରବାର ଅଭିଯୋଗରେ ଜଣେ ଅଭିଯୁକ୍ତ ଗିରଫ ହୋଇଥିଲେ ରାହୁଲ ଜେନା, ସେ ଦେଖିବେ କି ସିଏ ବି କିଭଳି ଭାବରେ ଚୋରି ବନ୍ଧୁକକୁ କିଭଳି ଭାବରେ ଫାୟାରିଂ କରୁଛନ୍ତି ତାଙ୍କର ମଧ୍ୟ ଭିଡ଼ିଓ ଆସିଥିଲା। ସେଭଳି ଭାବରେ ଦେଖିବେ ଆଉ ଗୋଟେ ଦକ୍ଷିଣୀ ଷ୍ଟାଇଲରେ ପାଟିରେ ଖଣ୍ଡା ଧରି କିଭଳି ଭାବରେ ସ୍ଲୋ ମୋସନରେ ଏଣ୍ଟ୍ରି କରୁଛନ୍ତି, ତାହାର ମଧ୍ୟ ଭିଡ଼ିଓ ଭାଇରାଲ ହେଇଥିଲା। ଦେଖିବେ ତମାମ ଭିଡ଼ିଓ ଯେତେବେଳେ ଭାଇରାଲ ହୋଇଛି, ଏ ଗ୍ୟାଙ୍ଗକୁ ଧରିବା ପାଇଁ କମିଶନର ପୋଲିସ ପକ୍ଷରୁ ମଧ୍ୟ ସ୍ପେଶାଲ 26 ଟିମ୍ ମଧ୍ୟ ଗଠନ କରାଯାଇଛି, ଯାହାକି ଲିଡ୍ ନେଉଛନ୍ତି ସ୍ପେଶାଲ ସ୍କ୍ୱାଡ୍। ତାଙ୍କ ଅଧୀନରେ ଯିଏକି 2 ଜଣ ଏସିପି ଅଛନ୍ତି, ଆଇଆଇସି ଅଛନ୍ତି, 4 ଜଣ ଏସ୍ଆଇ ଅଛନ୍ତି। ସେମାନେ ବିଭିନ୍ନ ଜାଗାରେ ମଧ୍ୟ ଚଢ଼ାଉ ଜାରି ରଖିଛନ୍ତି। କି ଏହାର ଭିତରେ ଯାହାକି ସୂଚନା ଆସୁଛି କି ଯେଉଁ ଗିରଫ 4 ଜଣ ହେଇଥିଲେ, ସେ 4 ଜଣଙ୍କ ମଧ୍ୟକୁ ମଧ୍ୟ ରିମାଣ୍ଡ ଅଣାଯାଇଛି। ରିମାଣ୍ଡ ଆଣି କିଛି ଜଣଙ୍କୁ ପଚରାଉଚରା କରିବା ପରେ ଅନ୍ୟ ଯେଉଁ ଅଭିଯୁକ୍ତ ଫେରାର ହୋଇଯାଇଥିଲେ, ଭିଡ଼ିଓ ଫୁଟେଜ ଆଧାରରେ ଯେଉଁ ଚିହ୍ନଟ କରାଯାଇଛି, ସେମାନଙ୍କ ମଧ୍ୟରୁ ପାଖାପାଖି 10ରୁ 15 ଜଣଙ୍କୁ ମଧ୍ୟ ଯାହାକି ପୋଲିସ ନିଜ କବ୍ଜାକୁ ନେଇଥିବା କଥା ସୂଚନା ହେଉଛି। କିନ୍ତୁ ପୋଲିସ ପକ୍ଷରୁ ଏନେଇ ବିଧିବଦ୍ଧ ଭାବରେ ସୂଚନା ଦିଆଯାଇନି।
କିନ୍ତୁ ଅରୁଣ, ଏଇ ଯୋଉ ଭିଡିଓଟି ଭାଇରାଲ ହୋଇଛି, ଏ ଭିଡିଓ ସମ୍ପର୍କରେ ପୋଲିସ ପାଖରେ ସୂଚନା ପହଞ୍ଚିଛି କି? ଏ ଭିଡିଓ ସମ୍ପର୍କରେ ପୋଲିସ କ'ଣ କହୁଛି?
ଦେଖନ୍ତୁ, ଏ ଭିଡ଼ିଓ ଯେତେବେଳେ ଦେଖିବେ ଭାଇରାଲ ହେଉଛି, ପୋଲିସ ପାଖରେ ମଧ୍ୟ ଏ ଭିଡ଼ିଓଟି ଆସିଛି। ଯେହେତୁ କୁହାଯାଉଛି କି ଏଇଟା କେବିଏନ୍ ଗ୍ରୁପ୍ର ବୋଲି ଯାହାକି ଚର୍ଚ୍ଚା ହେଉଛି, ସେ ଯେହେତୁ ଅଭିଯୁକ୍ତମାନେ ବର୍ତ୍ତମାନ ଯେତେବେଳେ ଗଣମାଧ୍ୟମରେ ପ୍ରସାର ହୋଇଛି, ସେମାନେ ବିଭିନ୍ନ ଜିଲ୍ଲା ତଥା ରାଜ୍ୟ ବାହାରକୁ ମଧ୍ୟ ଫେରାର ହୋଇଯାଇଥିବା କଥା ଚର୍ଚ୍ଚା ହେଉଛି। ସେଥିପାଇଁ ତ ସ୍ପେଶାଲ 26 ଟିମ୍ ଗଠନ କରାଯାଇଛି, ସେମାନଙ୍କୁ ଧରିବା ପାଇଁ ଚେଷ୍ଟା କରାଯାଉଛି। ଆଉ ସବୁଠାରୁ ବଡ଼ କଥା ହେଲା କି ଦେଖିବେ କି ଯେଉଁ କୁହାଯାଉଛି ଗୋଟିଏ ଯେଉଁ ଭିଡ଼ିଓ ସେମାନେ ଯେଉଁ ଭାଇରାଲ ହୋଇଥିଲା, କିଭଳି ଭାବରେ ସେମାନେ ରିଲ୍ ସୁଟ୍ କରିବା ସହିତ କିଭଳି ଭାବରେ ଭିଡ଼ିଓରେ ଆତଙ୍କ ମଚାଉଛନ୍ତି, ଅନ୍ୟ ଗ୍ୟାଙ୍ଗକୁ ଗୋଟେ ଚେକ୍ ଦେବା ପାଇଁ ଏଭଳି ସେ ଗୋଟେ ହୁଏତ ସେମାନଙ୍କର ଗୋଟେ ଭିଡ଼ିଓ ସୁଟ୍ ହୋଇପାରେ। କିନ୍ତୁ କେଉଁଠି ନା କେଉଁଠି ଗୋଟେ ଭୁବନେଶ୍ୱର ବାସିନ୍ଦା ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ୁଛି ବୋଲି କୁହାଯାଉଥିଲା, ଲୋକମାନେ ଭୟଭୀତ ହେଉଥିବା କଥା କୁହାଯାଉଥିଲା। କିନ୍ତୁ ସେ ଗ୍ୟାଙ୍ଗର ବର୍ତ୍ତମାନ 4 ଜଣଙ୍କୁ ଧରା ସରିଲାଣି। ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ମଧ୍ୟ ପୋଲିସ ଚିହ୍ନଟ କରିବ, କାହିଁକିନା ପୋଲିସ ଯେଉଁ ସ୍ପେଶାଲ ଟିମ୍ ଗଠନ କରିଛି, ଏବେ ମଧ୍ୟ ବିଭିନ୍ନ ଜାଗାରେ ଚଢ଼ାଉ ଜାରି ରଖିଛି। ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ ପକ୍ଷରୁ ପୂର୍ବରୁ ସୂଚନା ଦିଆଯାଇଛି। ଏ ଭିଡ଼ିଓକୁ ନେଇକରି ମଧ୍ୟ ପୋଲିସ ସେ କହିପାରିବା କୋଉଠି ନା କୋଉଠି ଅବଗତ ଅଛି।
ଅରୁଣ, ଏଇ ଯୋଉ ଭିଡିଓଟି କେଭିଏନ୍ ଗ୍ୟାଙ୍ଗର ବୋଲି କିଭଳି ଭାବେ ସ୍ପଷ୍ଟ କରାଯାଉଛି?
ଦେଖନ୍ତୁ, ଦେଖିବେ କି ପ୍ରଥମ ଦିନ ଗୋଟେ ଭିଡ଼ିଓ ଯାହାକି ଗୋଟେ ମିନିଟ୍ର ଭିଡ଼ିଓଟି ଭାଇରାଲ ହୋଇଥିଲା। ଦେଖିବେ ସେ ଭିଡ଼ିଓରେ ପାଖାପାଖି ଦେଖିବେ ବିଭିନ୍ନ ଛକର ସୁଟିଂ ହୋଇଥିଲା, ରିଲ୍ ସୁଟିଂ ହୋଇଥିଲା। କେତେବେଳେ ସେମାନେ ହାତରେ ଖଣ୍ଡା ବନ୍ଧୁକ ଧରୁଛନ୍ତି ତ କେତେବେଳେ ନିଶାରେ ଚୁର ହୋଇକରି ଦେଖିବେ ପାଖାପାଖି ଏକାଧିକ ଯୁବକ କାର୍ ଉପରେ ଛିଡ଼ା ହୋଇ କିଭଳି ଭାବରେ ମାତାଲ ହେଉଛନ୍ତି। ଏ ସହିତ ଆଉ ଗୋଟେ କିଛି ଯୁବକ ଦେଖିବେ କି ହାତରେ ଖଣ୍ଡା ଧରି ସେମାନେ ବଲିଉଡ଼ ଗୀତରେ ମଧ୍ୟ ଡ୍ୟାନ୍ସ କରୁଛନ୍ତି। ସେଭଳି ଭାବରେ ଦେଖିବେ ଆଉ ଗୋଟେ ଭିଡ଼ିଓରେ ମଧ୍ୟ ବ୍ଲାଙ୍କ ଫାୟାରିଂ ମଧ୍ୟ କରାଯାଉଛି। ଗୋଟିଏ ପରେ ଗୋଟିଏ ଯେହେତୁ ଭିଡ଼ିଓ ଭାଇରାଲ ହେଉଛି, ତ ଏଇଟା କେବିଏନ୍ ଗ୍ରୁପ୍ର ବୋଲି କୁହାଯାଉଛି। କିନ୍ତୁ ବର୍ତ୍ତମାନ ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇଛି ଏଇଟା କେବିଏନ୍ ଗ୍ରୁପ୍ର ବୋଲି। କିନ୍ତୁ ଯେଉଁ ବି କିଛି ଭିଡ଼ିଓ ଭାଇରାଲ ହେଉଛି, ସବୁ ଭିଡ଼ିଓକୁ ବର୍ତ୍ତମାନ ପୋଲିସ ତର୍ଜମା କରୁଛି, ତଦନ୍ତ ଅଧୀନ ରହିଛି।
ଏବଂ ଅନୁମାନ କରାଯାଉଛି କି ଇଏ ଭିଡିଓଟି ମଧ୍ୟ କେଭିଏନ୍ ଗ୍ୟାଙ୍ଗର ହୋଇଥାଇପାରେ।
ଅନ୍ୟ ଯେଉଁ ଅଭିଯୁକ୍ତମାନେ ଯେଉଁ ଫେରାର ଅଛନ୍ତି, ସେମାନଙ୍କୁ ଗିରଫ କଲା ପରେ ସବୁକିଛି ସ୍ପଷ୍ଟ ହୋଇଯିବ।
ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ସୂଚନା ପାଇଁ।
ଲଗା ଲଗା।